ରେଡ଼ି, ବରା ରେଡ଼ି ହେଇଗଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଠାକୁର ପୂଜା, ଯେହେତୁ ଆଜି ପ୍ରଥମା ଅଷ୍ଟମୀ, ତ ଯେଉଁମାନେ ବି ପରୁହାଁ ହେଉଛନ୍ତି ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଏମିତି ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ତ ସାଇ ବି ଆଜି ପରୁହାଁ ହେବ। ଆସନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଚଉରା ପରୁହାଁ ହେଲେ ତାପରେ ତମେ ସବୁ ପରୁହାଁ ହେବ। ନାଇଁ ଲୋ ବାବୁନୁ, ଚଉରା ପୂଜା ସରିଗଲା, ବାହାର ଘର ଦେଇଦିଏ ଯିଆ। ଫାଇନାଲି ପୁଣି ଆସି ମୁଁ ଠାକୁରଙ୍କ ପାଖରେ। ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ପୂଜାପୂଜି ଚାଲିଛି। ଦେଖନ୍ତୁ, ପିଠା ଭୋଗ ଲାଗିଛି, ପିଠା, ମିଠା, କଦଳୀ, ନଡ଼ୁ ସବୁ ଭୋଗ ଲାଗିଛି। ପୂଜା କରିବି, ଫୁଲ ଫୁଲ ଭୋଗ ଭୋଗ ସଜାଡ଼ି ଦେଇଛି, ଯାଉଛି ପୂଜା ଆରମ୍ଭ କରିବି। ତ ଯିବା, ପୂଜା କରିଦେବା। ଜୟ ଜଗନ୍ନାଥ। ଚାଲନ୍ତୁ, ଆଗ ପୂଜା ସାରିବା, ତାପରେ ଆଉ ଯାହା। ପିଲାମାନେ ବି ପରୁହାଁ ହେବେ ନା, ଯିବା। ଠାକୁର ପୂଜା ସରିଗଲା। ଜୟ ଜଗନ୍ନାଥ। ଠାକୁର ପୂଜା ସରିଗଲା। ଏବେ ଚଉରା, ଫାଷ୍ଟ ଆମର ଚଉରା ପୂଜା ହେଇଛି, କାହିଁକିନା ଚଉରା ଆଗ ଆମର ପରୁହାଁ ହେଇସାରିଲା ପରେ ଠାକୁର ପୂଜା ହୁଅନ୍ତି, ତାପରେ ପିଲାମାନଙ୍କ ଡ୍ରେସ୍ ଫ୍ରେସ୍ ବି ପୂଜା ହୁଏ। ଦେଖନ୍ତୁ, ମୁଁ ପୂଜା କରିସାରିଛି, ଦେଖେଇ ଦେଉଛି। ଏମାନଙ୍କ ସାର୍ଟ ପ୍ୟାଣ୍ଟ ସବୁ ଥୁଆ ହେଇଯାଇଛି, ପୂଜା ହେଇସାରିଲାଣି। ମୁଁ ଠାକୁର ପୂଜିକି ତାଙ୍କର ସବୁ ପୂଜା ପୂଜି କରିଦେଇଛି, ସେ ସବୁ ପିନ୍ଧିବେ। ତ ସରିଗଲା ସବୁ କାମ। ତାଙ୍କ ସାର୍ଟ ପ୍ୟାଣ୍ଟ ହେରିକା ନେଇକି ସବୁ ଯିବାରି ଯାଉଛି ତଳକୁ। ତାଙ୍କୁ ସବୁ ଗାଧେଇକି ଉପରକୁ ନେଇକି ଆସିଲା ପରେ ସେମାନେ ପୂଜା ହେବେ, ତାପରେ ଖାଇବେ, ପିଠା ଫିଠା ଖାଇବେ। ଆଉ ପିଠା ତ ହେଇଗଲାଣି ଅଲରେଡ଼ି, କାହିଁକିନା ଆମର ପିଠା ହେଇସାରିଲା ପରେ ବାହାର କରି ଦିଆଯାଏ। ସବୁ କରିସାରିଲାଣି, ବାହାର କରି ଦେଇସାରିଲାଣି। ଆଉ ଏବେ ପିଲାଙ୍କ ସାର୍ଟ ପ୍ୟାଣ୍ଟ ସବୁ ପୂଜା ବି ସରିଲାଣି, ଖାଲି ତାଙ୍କୁ ଗାଧେଇ ଦେଇକି ପୂଜା ହେବେ, ସେ ପିନ୍ଧିବେ। ଯିବା ଭାରି ଲେଟ୍ ହେଇଯାଉଛି। ସାଇ ତ ଉଠିଗଲାଣି, ଜଗା ବି ଉଠିଗଲାଣି। ଯିବା, ତାକୁ ଦୁଇ ଜଣଙ୍କୁ ନେଇ ଆସିବା। ଏବେ ମୁଁ ଚାଲିଲି ତଳ। ରେଡ଼ି ହେଇଗଲା। ଆରେ, ତା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି। କ'ଣ ସାର୍ଟ ଟେକି ପକାଉଛି, ଟିକେ ବଡ଼ ଅଛି ବୋଲି। ଆଉ ଆରାମ ସାଇଜ୍ କରିଦେଇ ରଖ। ସଜଡ଼ା ହେଇଗଲା, ଦୀପ ଧୂପ ସବୁ ରେଡ଼ି, ପୂଜା ହେବ। ବସ ମା, ଆସୁ ମା। ହଁ, ଦି ଭାଇ ଯା ବସ। ଦେଖାଅ, ମୁଣ୍ଡ ଦେଖାଅ, ମା ଲଗେଇ ଦଉ। ହଁ, ମା ବି ପରୁହାଁ ବା, ମା ନୂଆ ପିନ୍ଧିକି ଆଇଲା। ହଁ। କେମିତି ଅନେଇଛି ସିଏ। କାହିଁ କାନରେ ଫୁଲ ଦିଅ, ଫୁଲ କାହିଁ ବାହାରି ଯାଉଛି? କାନରେ ଫୁଲ ଦିଅ, ବସ। ଥାଉ ଥାଉ ପାପୁନ, ଥାଉ କାନରେ ଫୁଲ। ହଁ, ଭାଇର କେମିତି ରହିଲା ସେ ରଖିଦେ, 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 କାନରେ ଫୁଲ ଲଗେଇଦେ। ହଁ। ହେଲା। ଏ ପୁରା ରେଡ଼ି। ଆଉ ଠାକୁରଙ୍କୁ ଆଗ ମୁଣ୍ଡିଆ ମାର। ଠାକୁରଙ୍କୁ ଆଗ ମୁଣ୍ଡିଆ ମାରେ। ଏ ବାବୁର ମୁଣ୍ଡିଆ ମାରେ, ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି। ପାପୁନ ମୁଣ୍ଡିଆ ମାରେ। ଭାଇ ମୁଣ୍ଡିଆ ମାଇଲା, ମାକୁ ମୁଣ୍ଡିଆ ମାରେ, ମା।
ମୁଣ୍ଡିଆ ମାରି ସାର ଠାକୁରଙ୍କୁ।
ହଁ।
ହଁ।
ଚାଲ ଚାଲ, ଜେଜେ ମୁଣ୍ଡିଆ ମାରିବ।
ଚାଲ।
ମମି, ମାମା ମୁଣ୍ଡିଆ ମାରେ।
ଚାଲ ଚାଲ।
ମାମା ମୁଣ୍ଡିଆ ମାରେ।
ଆୟୁଷ୍ମାନ ଭବ। ଚାଲ ଚାଲ।
ଜଗା।
ଓ, ସିଏ ଝାଡ଼ି ପକଉଛି, ଫୁଲ ହେରିକା ଲାଗିଛି। ଓହୋ।
ହଉ ଚାଲ।
ହଉ ଚାଲ ଚାଲ, ହଉ ଚାଲ, ଜେଜୁଙ୍କୁ ମାରିବ। ରୁହ ରୁହ, ମୁଁ ଯାଏ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର ବାବୁ, ମୁଣ୍ଡିଆ। ହଁ, ମାର। ଆସ, ମୁଣ୍ଡିଆ ମାରିକି। ଦାଦା ଉଠିଲେଣି, ମୁଣ୍ଡିଆ ମାର ସବୁ, ଯାଅ।
ପୁଅ ବାବୁ ମୋର।
ତ ଦାଦା ଉଠିଲେଣି, ଯା ମୁଣ୍ଡିଆ ମାର, ମୁଣ୍ଡିଆ ମାରି ଆ ପାପୁନା, ମୁଣ୍ଡିଆ ମାରି ଜେଜୁ। ଏ ଦାଦା ସେଠି ରୋଷେଇ ଘରେ। ଆ ଆ ଆ, ଜେଜୁଙ୍କୁ ନମ କରିଦେ, ଜେଜୁଙ୍କୁ ନମ କରିଦେ। ଭାଇ ମାଇଲା, ତୁ ମାରିଦେ। ବାବାଙ୍କୁ ମାରିବ, ବାବାଙ୍କୁ ମାରିବ, ଯା।
ମୁଣ୍ଡିଆ ମାର।
ଯା ମାରିଦେ। ହଁ।
ସୁନା ପୁଅ।
ହଁ, ଆଚ୍ଛା।
ଜଗା ଆମର ସୁନା ପୁଅ ଭାଇ।
ଆରେ ବାବାଙ୍କୁ ମାରିବ, ଚାଲ।
ବାବାକୁ।
ଏଇଠି ବାବା, ଏ ଘରେ ବାବା ଅଛନ୍ତି ରୋଷେଇ ଘରେ। ବାବାଙ୍କୁ ନମ କରିଦିଅ, ତାପରେ ବାବାଙ୍କ ପାଖକୁ ଯିବ। ଯା। ଇଏ ମାଇଲା, ଇଏ ମାରିଛି। ଆଉ ଥରେ ମାର, ଦି ଭାଇ ଯାଅ, ଆଉ ଥରେ ମାର, ଯା, ଆଉ ଥରେ ମାର, ଆଉ ଥରେ ମାର। ହଁ, ମାକୁ ମାରିବ। ମାକୁ ସେଇ ରୋଗ ଏଠି ମାରିକି ଆଇଲେ। ସେ ପୁରା ଆଣ୍ଠୁ ପକେଇକି ମାରିବ। ହେଇଯିବ। ଆସ, ବାବାକୁ ମାରିବ, ଆସ। ମାକୁ ମାରି ଆଣ୍ଟି ଆଗ ପଡ଼ିଯିବ ଲୋ। ହେ ମମି କି ମାରିଲା? ମତେ ମାରିଛ? ଆରେ କେତେ ଥର ମାରିଛ? ହଁ, ସେତିକି ଥାଉ। ଚାଲ, ବାବାକୁ ମାରିବ। ଚାଲ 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 ଚାଲ, ଆସ୍ତେ ଆସ୍ତେ ଚାଲ। ନମକ ଦିଅ, ନମକ ଦିଅ, ନମକ ପାପୁନ, ନମକ ଦିଅ। ହଁ, ହଉ ହେଲା, ଆସ। ଆମର ଅଷ୍ଟମୀ ପାଇଁ ସବୁ କୋବି ହେରିକା ଛଣା ହେଲାଣି, ତରକାରୀ ହେବ, କୋବି ତରକାରୀ। ଏଇଟା ବରା ଛଣା ହେବ। ପିଠା ହେଇଗଲାଣି, ଏଇଟା ପୁର ପିଠା। ତେଲଟା ମାରିଦେଉଛି, ତରକାରୀ ହେଇଗଲା ଆମର, ବରା ଛଣା ହେବ। ଇଏ ଆମର ସବୁ ବର୍ଷ ହୁଏ ବରା ଆଉ ପିଠା ତରକାରୀ, ଭାତ କେହି ଖାଆନ୍ତିନି, ସମସ୍ତେ ପିଠା ତରକାରୀ ଖାଇବେ। ବରା ରେଡ଼ି ହେଇଗଲା, ଏଟା ପିଠା। ସବୁ ଆମର ସରିଗଲା ରୋଷେଇ।
ପାଣି।
କେତେ ଜଣ ଅଛନ୍ତି ଛୁଆ? ହୁଁ। ବରା ପିଠା ମିଶେଇକି ଦେବେ?
ହଁ।
ହଁ, ଦେଇଦେବେ। ତରକାରୀ ମସଲା କଷି ହେଇଗଲି ମା। ହଁ, ତେଲ ବାହାରିଗଲି।
ଜିରା।
ଥୋଇଦେବି?
ତରକାରୀ ଲୁଣ ପଡ଼ିନି ବା।
ଆଉ ଏବେ ପକେଇକି ଥୋଇଦେବା। ଖାଇବା ସରିଗଲା, ଖାଇବା ସରିଗଲା। ବରା ତରକାରୀ ଆଉ ମିଠା। ଆଜି ଖାଇବା ତ ସମସ୍ତଙ୍କର ସଫିସିଏଣ୍ଟ ଥିବ। ଖାଇବା ସରିଗଲା। ଆମର ତ ଭାତ ହୁଏନି, ତ ଭାତ ରୋଷେଇ ନାହିଁ, ଖାଲି ପିଲାଙ୍କ ପାଇଁ ଅଳ୍ପ ଭାତ ହୁଏନି, ମାନେ କେହି ଖାଆନ୍ତିନି, ସେଇଥିପାଇଁ ହୁଏନି। ଆମ ଇଚ୍ଛା ହେଲେ ଆମେ ଖାଉ, ନହେଲେ ନାହିଁ। ଆଉ ପିଠା ବରା ଫରା ଖାଇଲେ ଆଉ କ'ଣ ଇଚ୍ଛା ହେବ? ତ କାମ ସରିଗଲା, ଏଠି ଟିକେ ବସିଯିବୁ ଖରାରେ, ଥଣ୍ଡା ଲାଗୁଛି। ଫାଇନାଲି ସାଙ୍ଗମାନେ, କାମ ତ ସରିଗଲା। ଯେହେତୁ ଆଜି ପିଠା ସବୁ ଖାଇଲେ, ତ ଆଜି କିଛି ଆଉ ପିଠା ହିଁ ଖାଇଛୁ, ପିଠା ବରା ତରକାରୀ। ପିଲାମାନେ ବି ସେୟା ଖାଇଲେ। ତ ଆଜି ରୋଷେଇ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆମେ ତ ଖାଇଛୁ, ଆଉ ଖାଇବୁନି। ଆପଣମାନେ ଖାଇବେ ଯାଆନ୍ତୁ। ତ ଟାଇମ୍ ହେଲା 2:30। ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।